ଚରିତ୍ରକୋଣ୍ଡା ସିଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ମାଲକାନଗିରି ସତୀଗୁଡ଼ା ଡ୍ୟାମଠାରେ ଏକ ବନ୍ଧୁ ମିଳନ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 2008ରୁ 10 ମଧ୍ୟରେ ତାଲିମପ୍ରାପ୍ତ ହୋଇଥିବା ସମସ୍ତ ବନ୍ଧୁ ଏକତ୍ରିତ ହୋଇ ଦୀର୍ଘ 10 ବର୍ଷର ସ୍ମୃତିଚାରଣ କରିଥିଲେ ଏବଂ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଏକ ଅପାୟତ ଭୋଜନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମକୁ ସେହି ବର୍ଷର ଛାତ୍ରଛାତ୍ରୀ ତଥା କାର୍ତ୍ତିକେଶ୍ୱର ସାହୁ, ସୁନୀଲ ନାୟକ, ମନୋଜ ସେଡ଼ା, ଟି ସୋମେଶ୍ୱର ରାଓ, ବାଳକୃଷ୍ଣ ଦରୁଆ, ପ୍ରଦୀପ ଶାହ, ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ମାଲକାନଗିରିରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।